ମେ 12-13 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ହୋଇପାରେ। ଅବପାତ ସୃଷ୍ଟି ସମ୍ଭାବନା କମ୍। 10 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ସୀମାନ୍ତରେ ଜନଗଣନାକୁ ନେଇ ହାଇଡ୍ରାମା। ଗଜପତି ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣା ଗାଁରେ ମୁହାଁମୁହିଁ ହେଲେ ଓଡ଼ିଶା ଆନ୍ଧ୍ର ପ୍ରଶାସନ। ଘର କାନ୍ଥରେ ଓଡ଼ିଶାର ତଥ୍ୟ ଉପରେ ରଙ୍ଗ ବୋଳିଲେ ଆନ୍ଧ୍ର କର୍ମଚାରୀ। ସେପଟେ ଘର କାନ୍ଥରୁ ଆନ୍ଧ୍ରର ତଥ୍ୟ ଲିଭାଇଲା ଗଜପତି ପ୍ରଶାସନ। ବାଲିଅନ୍ତାରେ ଯୁବକଙ୍କୁ ପିଟିପିଟି ହତ୍ୟା ମାମଲାରେ 6 ଗିରଫ। ଭାଇରାଲ ଭିଡିଓକୁ ଆଧାର କରି ଅଭିଯୁକ୍ତକୁ ଉଠାଇ ନେଲା ପୋଲିସ। ଆଜି ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହେବ ପୋଷ୍ଟମର୍ଟମ। ଅସଦାଚରଣ ଅଭିଯୋଗରେ ପିଟିପିଟି ହତ୍ୟା କରିଥିଲେ ଗାଁ ଲୋକେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଲିଅନ୍ତା ଯାଇ ଦୁଇ ଯୁବତୀଙ୍କୁ ଭେଟିଲେ ମହିଳା କମିଶନ। ପଶ୍ଚିମବଙ୍ଗରେ ଆଜି ବସିବ ବିଧାୟକ ଦଳ ବୈଠକ। ବୈଠକରେ ବିଧାୟକ ଦଳ ନେତା ହେବେ ଚୟନ। ବୈଠକରେ ଉପସ୍ଥିତ ରହିବେ ପର୍ଯ୍ୟବେକ୍ଷକ ଅମିତ ଶାହଙ୍କ ସହ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଶପଥ ନେବେ ନୂଆ ସରକାର। ହରମୁଜ ପ୍ରଣାଳୀରେ ପୁଣି ମୁହାଁମୁହିଁ ଇରାନ ଓ ଆମେରିକା। ଇରାନୀ ଟ୍ୟାଙ୍କର ଉପରେ ଆମେରିକା ସେନାର ଆକ୍ରମଣ। ଏକାଧିକ କ୍ଷେପଣାସ୍ତ୍ର ଓ ଡ୍ରୋନ୍କୁ ଖସାଇ ଦେଇଥିବା ଆମେରିକାର ଦାବି। ଟ୍ରମ୍ପ କହିଲେ, ପରମାଣୁ ଅସ୍ତ୍ର ଥିଲେ ବ୍ୟବହାର କରିଥାନ୍ତା ଇରାନ, ହେଲେ ଏମିତି ସୁଯୋଗ କେବେ ବି ମିଳିବ ନାହିଁ।